ରଜମୌଜ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ। ରଜ ଉପଲକ୍ଷେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ସୁପ୍ରୀତମ କଳାକେନ୍ଦ୍ର ପକ୍ଷରୁ 11ତମ ଗୁରୁ ପ୍ରଫୁଲ୍ଲ ବେହେରା ଆୱାର୍ଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁରୁ ପ୍ରଫୁଲ୍ଲ ବେହେରାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ, କଳା, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗୁରୁ ପ୍ରଫୁଲ୍ଲ ବେହେରାଙ୍କ ଉଦ୍ଦେଶ୍ୟରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ସୁପ୍ରୀତମ କଳାକେନ୍ଦ୍ରର ସଭାପତି ସମୀର ବେହେରା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେଣୁ ଗ୍ରାମାଞ୍ଚଳରେ କଳାକୁ ବଞ୍ଚାଇ ରଖିବା ଓ ପିଲାମାନଙ୍କ ପ୍ରତିଭାର ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା କହିଛନ୍ତି।
ନାଇଁ, ଆନନ୍ଦର ବିଷୟ ଯେ ଯାଉ ଏଭଳି ଜଣେ ଉତ୍ତମ ଆଦର୍ଶ ଗୁରୁଙ୍କୁ ତାଙ୍କ ପରିବାର ବା ଯେଉଁମାନେ ସହଯୋଗୀ ମନେ ରଖିକରି ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯେଉଁଟାକି ଏ ଜାତିକୁ, ଏ ଗ୍ରାମବାସୀକୁ, ଭବିଷ୍ୟତ ପିଢ଼ିକୁ ଗୋଟେ ପ୍ରେରଣା ଦେବ, ଗୋଟେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଗୋଟେ ନୂଆ ପ୍ରେରଣା ଯୋଗାଇବ, ଖୋରାକ ଯୋଗାଇବ।
ଆମେ ପ୍ରଥମେ ଏହା 2010 ମସିହା ଆରମ୍ଭ କରିଥିଲୁ। ତାପରେ ଆମେ ଦେଖିଲୁ ସେଇଟା ବେଙ୍ଗଲରେ ହେଉଛି, କିନ୍ତୁ ଆମ ଅଞ୍ଚଳରେ କିଛି ନଥିଲା କାର୍ଯ୍ୟକ୍ରମ। ରଜ ଦିନ ଏଠି ସାଧାରଣତଃ ମାଂସ ମରାଯାଏ, ଖାସି କଟା ହୁଏ ଏବଂ ସେଇଆ ହୁଏ। ତେଣୁ ଆମେ ଚାହିଁଲୁ ଏ ଅଞ୍ଚଳର ପିଲାମାନଙ୍କୁ ନେଇ କିଛି ଓଡ଼ିଶୀ କାର୍ଯ୍ୟକ୍ରମ, କିଛି ସଙ୍ଗୀତ କାର୍ଯ୍ୟକ୍ରମ, କିଛି ନୃତ୍ୟ କାର୍ଯ୍ୟକ୍ରମ ହେଉ, ଯେଉଁଟା ପିଲାମାନେ ଜାଣନ୍ତୁ। ଏବଂ ସେଥିପାଇଁ ଆମେ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରୁ ଅଡ଼ିଏନ୍ସମାନଙ୍କୁ, ବାହାରୁ ଆମେ କଳାକାରମାନଙ୍କୁ ଡାକୁଛୁ, ଯେହେତୁ ଆମ ଅଞ୍ଚଳର ପିଲାମାନେ ବାହାର ନୃତ୍ୟକୁ ଦେଖନ୍ତୁ ଏବଂ ସେମାନେ ଜାଣନ୍ତୁ ଯେ ସେମାନେ କେମିତି କରୁଛନ୍ତି।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।